ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସାହସପୁର ଚିପିଡିହି ଗାଁର କୃଷ୍ଣଚନ୍ଦ୍ର ନାୟକ, ବୟସ 60। ହେଲେ ଏହି ପରିଣତ ବୟସରେ ଅବସର ନେବା ବଦଳରେ ଜମିରେ ସୁନା ଫଳାଉଛନ୍ତି କୃଷ୍ଣଚନ୍ଦ୍ର। ଆଉ କୋବି ଚାଷ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମାତ୍ର 2 ଏକର ଜମିରେ କୋବି ଚାଷ କରି ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରିପାରୁଥିବା ସେ କହିଛନ୍ତି।
ଅସୁବିଧା କହିଲେ ପାଣି ତ କୂଅରେ ଯାହା ଇଏ ହଉଛେ ହଉଛେ, ଦରକାର ପଡ଼ିଲେ ସର୍ଟେଜ ହେଇଯାଉଛେ। ବର୍ଷକ ଆମେ ତିନି ଫସଲ ବି ଚାଷ ଗୋଟେ ଜାଗାରେ କରିପାରସି। ଲାଷ୍ଟ ଟାଇମ୍ରେ ପାଣି ଟିକେ ସର୍ଟେଜ ହେସି। ବୋରିଂର ସୁବିଧା ହେବାର କଥା, ସୋଲାରର ସୁବିଧା ହେବାର କଥା। ଆଉ ଗୋଟେ ମେନ୍ ବିକ୍ରି ବଣ୍ଟା ଲାଗି ମଣ୍ଡି ବ୍ୟବସ୍ଥା ହେତା ବୋଲେ ଆଉ ଟିକେ ଭଲ ହେତା।
2-2.5 ଏକର ଖାଲି କୋବି ଚାଷ କରୁଛୁଁ ବିନା ପାଏନ୍ ଥିନ ବାଗିରେ। କୁଆଁ ଛୁଆଟେ ଅଛି ଆମର, ସେ କୁଆଁର କିରୋସିନ ପାଇପ୍ ପାଏନ୍ ଦେଇକି ଚାଷ କରୁଛୁଁ। ଆଉ କୋବି ଚାଷ ନା ଆମର ପରିବାର ଚାଲିଛି। ଆମେ 5-6 ପ୍ରାଣୀ କୁଟୁମ୍ବ ଅଛି, ସେଇଥିରେ ଆମେ ଚାଲିଛୁ। ବର୍ଷକ 3 ଥର କୋବି ଚାଷ କରୁଛୁଁ।
କେବଳ ଶୀତ ଦିନରେ ନୁହେଁ, ବର୍ଷକୁ 9 ମାସ କୋବି ଚାଷ କରୁଛନ୍ତି କୃଷ୍ଣଚନ୍ଦ୍ର। ଜଳସେଚନର ସୁବିଧା ନଥିଲେ ବି କୂଅରୁ ପାଣି ମଡ଼ାଇ ଚାଷ କରୁଛନ୍ତି। ହେଲେ କରୋନା ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ଏବଂ ମଣ୍ଡିର ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଥିବା ତାଙ୍କ ପୁଅ କହିଛନ୍ତି। ଅପରପଟେ ଜଳସେଚନର ବ୍ୟବସ୍ଥା ସହ ମଣ୍ଡିର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଚାଷ ମେନ୍ ହଉଛେ ଏଖନ 5 ଏକରର ଏରିଆ ଅଛି। ଆଉ ଫୁଲକୋବିଟା ଆମେ ପ୍ରାୟ ତିନି ଫସଲ କରୁଛୁଁ। ଖାଲି ବର୍ଷା ଦିନଟା ଛାଡ଼ିଦେଲେ ତିନି ଫସଲ ହଉଛେ। ଆଉ ତିନି ଫସଲ କି ଆମର ହାରାହାରି 5 ଲକ୍ଷ ଟଙ୍କା ଏକର ଇନକମ୍ ଆସୁଛେ ଏଇଟା।
ଦେଖିଲେ ତାଙ୍କର ଗୋଟେ ଡଗଲଟା ଅଛି। ଯେହେତୁ ବର୍ତ୍ତମାନ ଲଇକେରା, କୋଲାବିରା, କିର୍ମିରା ଏଗୁଡ଼ା ଟିକେ ଡ୍ରାଏ ଏରିଆଟା, ତାଙ୍କୁ ବୋରୱେଲ୍ ହେଲେ ଭଲ ହେବ। କିନ୍ତୁ ଗତ ବର୍ଷ ଆଉ ଏଇ ବର୍ଷ ବର୍ତ୍ତମାନ ଆସିନଥିଲା କ୍ଲଷ୍ଟର ବୋରୱେଲ୍ ଯେଉଁଟା। ଯଦି ଏଇ ବର୍ଷ ଆସେ, ତାହେଲେ ଆମେ ତାଙ୍କୁ ବୁକ୍ କରିଦେବୁ କ୍ଲଷ୍ଟର ବୋରୱେଲ୍। ଆଉ କ୍ଲଷ୍ଟର ବୋରୱେଲ୍ କରିଦେଲେ ଆହୁରି ଭଲ ଚାଷ ହେବ ଏଇଟା।
ଧାନ ଫସଲ ଅପେକ୍ଷା ଫୁଲକୋବି ଚାଷ ଅଧିକ ଲାଭଦାୟକ, ଏହା ପ୍ରମାଣ କରି ଦେଖାଇଛନ୍ତି କୃଷ୍ଣଚନ୍ଦ୍ର, ଯାହା ତାଙ୍କୁ ଜିଲ୍ଲାରେ ଜଣେ ସଫଳ ଚାଷୀ ରୂପେ ପରିଚୟ ଦେଇଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।